ଦିନକୁ ଆମେ ଯଦି 50,000, ମାସକୁ ତ ମୋଟ 200, 3000 କି 2000 ରୋଜଗାର ହେବ। ତାର କେତେ ପରିବାର ଚଳିବ କେମିତି? 700 ଟଙ୍କା ମାସକୁ ଆଣି କୋଉଠୁ ଗଭର୍ଣ୍ଣମେଣ୍ଟକୁ ଆଣିକି ଦେବୁ? ସେଟା ବି ଆଗକୁ ଆମେ କ'ଣ ହେବ କହି ବି ପାରୁନୁ।
ସବୁ ଦୋକାନ ଖୋଲିନି, ସେଥିପାଇଁ ଟିକେ ଅସୁବିଧା ହେଉଛି ଟିକେ ବେପାର କରିବା ପାଇଁ। ସେମାନେ ଖୋଲୁନାହାନ୍ତି, କ'ଣ କରିବ ସେ ବିଏମସି ବୁଝିବ ସେ କଥା।
ବର୍ତ୍ତମାନ ଆମେ ଅଛୁ ଘାଟିକିଆର ବିଏମସି ବଜାରରେ। ଏଇ ବିଏମସି ବଜାର ବିଏମସି ପକ୍ଷରୁ ତିଆରି ହେଇଥିଲା। ଏଠି ଯେଉଁ ଦୋକାନୀମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଏଠି ସ୍ଥାନାନ୍ତରିତ କରି ଏଠି ବ୍ୟବସାୟ କରିବା ପାଇଁ ତିଆରି ହେଇଥିଲା। କିନ୍ତୁ ଆପଣମାନେ ଦେଖୁଥିବେ, ଇଏ ହେଉଛି ପିଣ୍ଡି। ପାଖାପାଖି 40 ପିଣ୍ଡି ଏଠି ଅଛି ଏବଂ ସବୁ ପିଣ୍ଡି ଖାଲି ପଡ଼ିଛି। ଏଠି କୌଣସି ବ୍ୟବସାୟୀ ମଧ୍ୟ ଆସିନାହାନ୍ତି କିମ୍ବା ବେପାର ବାଣିଜ୍ୟ କରୁନାହାନ୍ତି। ଏଇ ପିଣ୍ଡି ତିଆରି ହେଇଥିଲା ଯେଉଁମାନେ ସାଧାରଣତଃ ପନିପରିବା ବ୍ୟବସାୟ କରନ୍ତି, ଫଳ ଦୋକାନୀ, ପନିପରିବା ଦୋକାନୀ, ସେମାନଙ୍କ ପାଇଁ ଏ ପିଣ୍ଡି ତିଆରି ହେଇଥିଲା। ଏଠି ସେମାନେ ବ୍ୟବସାୟ କରିବା ପାଇଁ ଏ ପିଣ୍ଡି ତିଆରି ହେଇଥିଲା। କିନ୍ତୁ ଆପଣ ଦେଖୁଛନ୍ତି, ପୁରାପୁରି ଖାଲି ପଡ଼ିଛି ଏଇ ପିଣ୍ଡି। ଗୋଟେ ହେଲେ ବି ବ୍ୟବସାୟୀ ଏଠି ନାହାନ୍ତି। ଏଇ ପିଣ୍ଡିର ଯଦି ଆମେ ଦେଖିବା, ପାଖାପାଖି 3ରୁ 4 ଫୁଟ ରହିଛି। ଜଣେ ବ୍ୟବସାୟୀ 3ରୁ 4 ଫୁଟ ଜାଗାରେ ବ୍ୟବସାୟ କରିବା ଅସମ୍ଭବ ଏବଂ ଯେଉଁଥିପାଇଁ ସେମାନେ ଏଠି ବ୍ୟବସାୟ କରିବା ପାଇଁ ଅମଙ୍ଗ ହେଲେ ବା ଇଚ୍ଛା ପ୍ରକାଶ କଲେ ନାହିଁ ଏବଂ ସେଇଥିପାଇଁ ଏଠି ସବୁ ପିଣ୍ଡି ଖାଲି ପଡ଼ିଛି। ଆଉ ଏଇ ପିଣ୍ଡି ଗୁଡ଼ାକ ଖାଲି ପଡ଼ିବା ହେତୁ ଯେଉଁମାନେ ଏଇ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଅଲଗା ଗ୍ରୋସରୀ ଷ୍ଟୋର ଗୁଡ଼ାକ ଅଛି, ସେ ତାଙ୍କର ବେପାର ମଧ୍ୟ ମାନ୍ଦା ଅବସ୍ଥା ଦେଇ ଗତି କରୁଛି। ତେବେ ଏଇ ପିଣ୍ଡି ଯେଉଁ ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଥିଲା, ବ୍ୟବସାୟ କରିବା ଉଦ୍ଦେଶ୍ୟରେ ବା ସାଧାରଣ ଉଠା ଦୋକାନୀମାନେ ଏଠି ଆସି ଆରାମରେ ବ୍ୟବସାୟ କରିପାରିବେ, ସେମାନେ ଦୁଇ ପଇସା ରୋଜଗାର କରିପାରିବେ, ସେ ଉଦ୍ଦେଶ୍ୟ ନେଇ ଏଇ ପିଣ୍ଡି ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସମୟରେ ଏଇ ପିଣ୍ଡି ସବୁ ଖାଲି ପଡ଼ିଛି। 40ରୁ ଅଧିକ ପିଣ୍ଡି ଖାଲି ପଡ଼ିଛି। 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏଠି ନିର୍ମାଣ କରାଯାଇଥିଲା, ପରିବା ପିଣ୍ଡି ବା ବିଏମସି ବଜାର ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଅଦରକାରୀ ହେଇ ପଡ଼ି ରହିଛି। ଏଠି କୌଣସି ବ୍ୟବସାୟୀ ନାହାନ୍ତି, କେହି ଏଠି ବେପାର ବାଣିଜ୍ୟ କରୁନାହାନ୍ତି। ତ ଇଏ ଗୋଟେ ବଡ଼ ସଙ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ଏତେ ପଇସା ଦେଇକି, ଏତେ ଟଙ୍କା ଖର୍ଚ୍ଚ କରିକି ଏଇ ବିଏମସି ବଜାର ତିଆରି କରାଗଲା, କିନ୍ତୁ ବିଏମସି ବଜାରରେ ବ୍ୟବସାୟୀ ନାହାନ୍ତି, ପିଣ୍ଡି ଗୁଡ଼ିକ ଖାଲି ପଡ଼ୁଛି। ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଉ ଏଠି ଯେହେତୁ ଫଳ ଦୋକାନୀ କୁହନ୍ତୁ ବା ପରିବା ଦୋକାନୀ, ସେମାନେ ଏଠି ଦୋକାନ କଲେ ନାହିଁ, ପିଣ୍ଡି ଗୁଡ଼ିକ ଖାଲି ପଡ଼ିଲା। ଆଉ ଯେଉଁ ବାକି ଦୋକାନ ଗୁଡ଼ିକ ରହିଲା, ଆପଣ ଦେଖୁଥିବେ ଏଠି ଗ୍ରୋସରୀ ଷ୍ଟୋର କେତେ ଗୁଡ଼ିଏ ରହିଛି ଏବଂ ଭେରାଇଟି ଷ୍ଟୋର କେତେ ଗୁଡ଼ିକ ରହିଛି। ଏଇମାନେ ଦୋକାନ କରିକି ଏଠି ରହିଲେ, ଏମାନଙ୍କର ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଭଲ ବ୍ୟବସାୟ କରିବାରେ ସଙ୍କଟ ସୃଷ୍ଟି ହେଉଛି। ଆମ ସହିତ ଜଣେ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସେ ମଧ୍ୟ ଏଠି ରାସନ ଦୋକାନଟିଏ ଦେଇଛନ୍ତି। କ'ଣ କହିବେ, ଆପଣ ଏଠି ରାସନ ଦୋକାନ ଦେଇଛନ୍ତି, ବେପାର ଆପଣଙ୍କର ଭଲ ହେଉଛି?
ନାଇଁ, ବେପାର ନାହିଁ।
ଏଠି ଆମେ ଦେଖିଲୁ ସେପଟେ ସୁନସାନ ପଡ଼ିଛି ପଛରେ ଯୋଉ ପିଣ୍ଡି ତିଆରି ହେଇଥିଲା, ଏହା ପଛରେ କ'ଣ କାରଣ?
କାରଣଟା କ'ଣ, ଯଦି ସେଠି ଯେଉଁ ଭେଜିଟେବୁଲର ପରିବା ମାନେ ସବୁ ଯଦି ବସନ୍ତେ, ତାହେଲେ ହୁଏତ ଏଠି ଜନଗହଳି ଟିକେ ହୁଅନ୍ତା, ସବୁ ପ୍ରକାର ଜିନିଷ ମିଳୁଛି, ସବୁ ପ୍ରକାର ଜିନିଷ ସବୁ ଲୋକ ସବୁ ନେଇକି ଯାଇପାରନ୍ତେ। ଯେଉଁ 22ଟା ଦୋକାନ ଅଛି, 22ଟା ଦୋକାନ, 22ଟା ଭେରାଇଟି ଜିନିଷ ସବୁ ରହିଲା, ପ୍ଲସ୍ ତା ଦେହରେ ଭେଜିଟେବୁଲ ଜିନିଷଟା ରହିଲା, ଫଳମୂଳ ରହିଲା, ଅଲଗା ଆଇଟମ୍ କିଛି ରହିଲା। ରହିଲା ପରେ ଗୋଟେ ଜାଗାକୁ ଆସିଲେ ହଁ, ବିଭିନ୍ନ ପ୍ରକାର ବୁଲିକିରି ସବୁ ପ୍ରକାର ଜିନିଷ ନେଇକି ଯାଇପାରିଲେ ହୁଏତ ବିଏମସି ବଜାର ଠିକ୍ ଚାଲିପାରିବ। ଆଉ ବିଏମସି ବଜାର ଜିନିଷଟା ତ ଘରୁ ବାହାରିଲେ ତ 5 ମିଟର ଭିତରେ ମଧ୍ୟ ଗୋଟେ ଗ୍ରୋସରୀ ଦୋକାନ, ପାନ ଦୋକାନ, ତାପରେ ବି ଜଳଖିଆ ଦୋକାନ ସବୁ ହେଇଯାଇପାରୁଛି। ଆଉ ବିଏମସି ବଜାରରେ ଆଉ ମାର୍କେଟ ଚାଲିବ କେମିତି କ'ଣ ଜନଗହଳି ନଥିଲେ?
ଆପଣ ବିଏମସି ବଜାର ହେଲା ପରେ ଆପଣମାନେ କେତେ ଟଙ୍କା ଦେଇକି ସବୁ ଦୋକାନ କିଣିଥିଲେ ଏବଂ ମାସକୁ ମାସ କେତେ ପଇସା ଆପଣ ଦଉଛନ୍ତି?
ମାସକୁ ମାସ ପଇସାଟା ତ ବିଏମସି ବଜାରକୁ ସେମିତି କିଛି ଡିପୋଜିଟ୍ ହେଇନି, ହୁଏତ ସେ 9 ମାସ ହେଇଗଲାଣି। ଆଉ ସିକ୍ୟୁରିଟି ଯାହା ଦିଆହେଇଛି, ସେ ତ ହୁଏତ ମୁଁ ଜାଣିନି ସିକ୍ୟୁରିଟି ଆମର କ'ଣ ଦେଇଛନ୍ତି ବାବୁ ଦେଇଛନ୍ତି।
ଆମେ ଯେତିକି ଶୁଣିବାକୁ ପାଉଛୁ ବା ଯେତିକି ନିର୍ଦ୍ଧାରିତ ହେଇଛି ଯେ ପ୍ରତି ଦୋକାନୀ 700 ଟଙ୍କା ମାସକୁ ଦବାକୁ ପଡେ। ଆପଣ ଦେଇନାହାନ୍ତି, କିନ୍ତୁ ଆଗକୁ ତ ଦବାକୁ ତ ପଡିବ।
ମାର୍କେଟ ତ ଚାଲୁନି, ବେପାର ତ ନାହିଁ, ଆଉ କେମିତି କ'ଣ ଦେବୁ? ଗୋଟେ ମାର୍କେଟ ଚାଲିଲେ ସିନା ସେ 700 ଟଙ୍କା ଦିନକୁ ଯଦି ଆମର ଟଙ୍କା 50, 100, 200 ଯଦି ନ ହବ, ମାସକୁ 700 ଟଙ୍କା କେମିତି କ'ଣ ଆଣି କୋଉଠି ଦେବୁ?
ଦୋକାନରେ ଜିନିଷ କେତେ ଅଛି ବର୍ତ୍ତମାନ?
ଜିନିଷ ପ୍ରାୟ 3 ଲକ୍ଷ, 3.5 ଲକ୍ଷ ପାଖାପାଖି ଜିନିଷ ଥୁଆ ହେଇଛି।
ମାସକୁ ଆପଣଙ୍କର ରୋଜଗାର ଯେତିକି ହଉଛି, ସେତିକିରେ କ'ଣ ଆପଣଙ୍କର ପରିବାର ଚଳିବା ସମ୍ଭବ?
ଚଳିପାରିବନି ତ। ଏତେ ଟଙ୍କା ଦିନକୁ ଯଦି 50, 100 ହେଲା, ତାହେଲେ ଦିନକୁ ଆମେ ଯଦି 50, 100, ମାସକୁ ତ ମୋଟ 200, 3000 କି 2000 ରୋଜଗାର ହେବ। ତାହେଲେ କେତେ ପରିବାର ଚଳିବ କେମିତି କ'ଣ? ଆଉ ଦୋକାନ ଭଡ଼ା ଦେବୁ କେମିତି କ'ଣ? ଗଭର୍ଣ୍ଣମେଣ୍ଟ କ'ଣ ଦେଇପାରିବୁ ସେ ଜିନିଷଟା? ଆଉ ଜିନିଷ ତ ପୁରା ନିହାତି 2.5ରୁ 3 ପ୍ଲସ୍ ପର୍ଯ୍ୟନ୍ତ ଜିନିଷ ଫୁଲ୍ କରୁଛୁ। ଆଉ ଦିନମାନ ଯାକ ସକାଳ 7ରୁ 1 2ଟା ପର୍ଯ୍ୟନ୍ତ ବସିବୁ, ତାପରେ ପୁଣି 3ରୁ ରାତି 8:30 9 ପର୍ଯ୍ୟନ୍ତ ବସୁଛୁ। ଆଉ କେତେ ବେପାର ହେଇକିରି ଟଙ୍କା 200 300 କେତେବେଳେ 400 ଏମିତି ଦିନେ ଦିନେ ବି ନଥିବ। ଏଇ ଟାଇପ୍ର ବେପାର। ଆଉ 700 ଟଙ୍କା ମାସକୁ ଆଣି କେଉଁଠୁ ଗଭର୍ଣ୍ଣମେଣ୍ଟକୁ ଆଣିକି ଦେବୁ?
ଆମେ କହିପାରିବା କଷ୍ଟମର ଏଠିକି ଜମାରୁ ବି ଆସୁନାହାନ୍ତି।
କଷ୍ଟମର ଯେଉଁ 100 ଭାଗରୁ ମାତ୍ର ଯଦି 20 ଭାଗ ଆସିବେ, 20 ଭାଗରେ କ'ଣ ବେପାର ହେବ? ଆଉ ଯଦି 100 ଭାଗରୁ ଯଦି 75 ଭାଗ ଆସିଲେ କି 60 ଭାଗ ଆସିଲେ, ମିନିମମ୍ 50 ଭାଗ ଆସିଲେ ମଧ୍ୟ କିଛି ତ ନହେଲେ ଦିନକୁ ତ ଟଙ୍କା 1000 1500 2000 ତ ରୋଜଗାର ହେଇପାରିବ। ଆଉ ଯଦି 20% ଆସିବେ, 20%ର କେତେ ଟଙ୍କା ରୋଜଗାର କରିବ?
ଆପଣ ତ ବିଏମସି ବଜାର ଆସିକି ଏଠି ଦୋକାନ କରିକି କ୍ଷତିରେ ପଡ଼ିଲେ ବୋଲି କହିପାରିବା।
କ୍ଷତି କହିପାରୁନି କି ଲାଭ ମଧ୍ୟ କହିପାରୁନୁ, କାରଣ ସେ ସମୟକୁ ଅପେକ୍ଷା କରୁଛୁ ବିଏମସି ଆମ ପାଇଁ କ'ଣ ଆଗକୁ ରଖିବ କି ଆମ ପାଇଁ ଯେଉଁ ଦୋକାନ ଆମେ ଯେଉଁ ଏତେ ଟଙ୍କା ଖର୍ଚ୍ଚ କରିକି ଆମକୁ ଯେତେବେଳେ ଦେଇଛି, ତେଣିକି କ'ଣ ଚିନ୍ତା ରହିବ ବିଏମସି ତରଫରୁ, ସେଇଟା ବି ଆଗକୁ ଆମେ କ'ଣ ହେବ କହି ବି ପାରୁନୁ। ଏପର୍ଯ୍ୟନ୍ତ ଜିନିଷ ତ 9 ମାସ ହେଲାଣି ଏଇ ପର୍ଯ୍ୟନ୍ତ ଚାଲିଛି, ତେଣୁ କ'ଣ ହେବ ସେ ବିଏମସି ହାତର କଥା।
ଆଚ୍ଛା, ଆପଣ ଯୋଉ ଦୋକାନ କରୁଛନ୍ତି, ରାତି ହେଲେ ଏଠି ଯେହେତୁ ବିଏମସି ପକ୍ଷରୁ ଆପଣ ଦୋକାନ କରୁଛନ୍ତି, ଏଠି ବି ପାଖ ଆଖରେ ଏତେ ଜନଗହଳି ଜାଗା ନୁହେଁ, ରାତି ହେଲେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ବିଏମସି ତରଫରୁ ହେଇଛି?
ନାଇଁ, ବିଏମସି ତରଫରୁ ସିକ୍ୟୁରିଟି ତରଫରୁ କିଛି ଆମେ ବ୍ୟବସ୍ଥା ପାଇନୁ। କିଏ ଆସିକିରି ମଧ୍ୟ ବିଏମସି ତରଫରୁ ଆସିକିରି କ'ଣ ହେଲା କ'ଣ ନାହିଁ କିଛି ବି ବୁଝାବୁଝି କିଛି କରିନାହାନ୍ତି କି ଆମେ ଅଭିଯୋଗ କରିନୁ, ବିଏମସି ପାଖରେ ଯାଇ ଅଭିଯୋଗ ମଧ୍ୟ କରିନୁ ଆଉ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ 700 ଟଙ୍କା ଦେବାକୁ ପଡ଼େ ପ୍ରତି ମାସରେ, ଯେମିତିକି ଦୋକାନ ଯେହେତୁ ନେଇଛନ୍ତି, ଯାହା ବିଏମସି ନିର୍ଦ୍ଧାରିତ କରିଛି ରାଶି, 700 ଟଙ୍କା ଦେବାକୁ ପଡ଼େ। କିନ୍ତୁ ଦୁଃଖର କଥା ଯେ ସେତିକି ପଇସା ମଧ୍ୟ ସେମାନେ ରୋଜଗାର କରନ୍ତିନି ଯେତିକି ପଇସା ତାଙ୍କୁ ଦେବାକୁ ପଡ଼େ। ଯେହେତୁ ଏଠି କଷ୍ଟମର ନାହାନ୍ତି, ତେଣୁକରି ରୋଜଗାର ମଧ୍ୟ ହୁଏନି ସେମାନଙ୍କର ଏବଂ ଦିନକୁ 100 200 ହେଲେ ହେଉଛି, ନହେଲେ ନାହିଁ। ଆମ ସହିତ ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, ସେଇଠି ଇଲେକ୍ଟ୍ରିକ୍ ଦୋକାନ କରିଛନ୍ତି ଏବଂ ତାଙ୍କ ସହିତ ବି ଆମେ ପଚାରିବା, ପଚାରିକି ବୁଝିବା ଯେ ଭାଇ, କ'ଣ କହିବେ? ଆପଣ ଏଠି ଇଲେକ୍ଟ୍ରିକ୍ ଦୋକାନ କରିଛନ୍ତି, ସବୁ ପ୍ରଡକ୍ଟ ସବୁ ରଖିଛନ୍ତି, ଇଲେକ୍ଟ୍ରିକ୍ ପ୍ରଡକ୍ଟ ସବୁ ରଖିଛନ୍ତି, ଏଠି ବେପାର ଭଲ ହେଉଛି ଆପଣଙ୍କର?
ଭଲ ସେମିତି ନାହିଁ, ଏଠୁ ଚଳୁଛୁ ଏମିତି, ଚଳିବା କଥା ଖାଲି। ଆଉ ଏଇଟା ମାନେ ସବୁ ଦୋକାନ ଟିକେ ଖୋଲିଗଲେ ଟିକେ ସୁବିଧା ହୁଅନ୍ତା। ସବୁ ଦୋକାନ ଖୋଲୁନି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଦୋକାନ ପ୍ରାୟ ଖୋଲିଲାଣି ଏପଟେ 7ଟା, କିନ୍ତୁ ଖୋଲୁନାହାନ୍ତି। ଦୋକାନ ଖୋଲିଲେ ଟିକେ ବେପାର ଟିକେ ଭଲ ଯାହା ହୁଅନ୍ତା ଟିକେ ଆଉ।
ଦୋକାନ କ'ଣ ପାଇଁ ଖୋଲୁନାହାନ୍ତି? ଅସୁବିଧା କ'ଣ ରହୁଛି?
ଖୋଲୁନାହାନ୍ତି ଦୋକାନ। ଦୋକାନ ଖୋଲିଛନ୍ତି 7ଟା, ପ୍ରାୟ 8ଟା ଦୋକାନ, 20ଟା ଖଣ୍ଡେ ଦୋକାନ, ଏ 15ଟା ଖଣ୍ଡେ ଦୋକାନ ଖୋଲା ହେଇଯାଇଛି, କିନ୍ତୁ ସେମାନେ ସମୟ କି କ'ଣ ତାଙ୍କର ଅସୁବିଧା ସେମାନେ କହିବେ, ମୁଁ କହିପାରିବିନି ତାଙ୍କ ବିଷୟରେ। ଖୋଲୁନାହାନ୍ତି ଦୋକାନ। କିଛି ଦୋକାନ ଖୋଲିଲେଣି, କେତେ ଦୋକାନ ଆମ ଏପଟେ 7ଟା ଲାଇନ୍ ଖୋଲା ହେଇଯାଇଛି, ଆଉ ସେପଟେ ବି 3 4ଟା ଖଣ୍ଡେ ଖୋଲା ଅଛି। ସେମାନେ ଖୋଲୁନାହାନ୍ତି, ସମୟ କି କ'ଣ ତାଙ୍କ ଅସୁବିଧା, ଏଇ ବେପାର ପାଇଁ ଖୋଲୁନାହାନ୍ତି। ଯଦି ଖୋଲିଲେ ବେପାର କିଛି ହୁଅନ୍ତା, ସେମାନେ ଖୋଲିକି ବସନ୍ତେ। ସବୁ ଦୋକାନ ଖୋଲିନି, ସେଥିପାଇଁ ଟିକେ ଅସୁବିଧା ହେଉଛି ଟିକେ ବେପାର କରିବା ପାଇଁ।
ଭଲ ବ୍ୟବସାୟ ହଉନି, ଦୋକାନୀ ମାନେ, ଅନ୍ୟ ଦୋକାନୀ ମାନେ ବି ଦୋକାନ ଖୋଲୁନାହାନ୍ତି। ଇଏ ଏଥିପାଇଁ ତ ନିହାତି ଭାବରେ ବିଏମସି ର ତ ଦାୟିତ୍ୱ ଯେ ଯୋଉ ଦୋକାନୀ ମାନେ ଏଠି ଆସି ଦୋକାନ ପକେଇଛନ୍ତି, କିଭଳି ଭାବରେ ସେମାନେ ଦି ପଇସା ଭଲ ରୋଜଗାର କରିବେ, ଇଏ ତ ବିଏମସି ର ଦାୟିତ୍ୱ ରହିବା କଥା। କିନ୍ତୁ ବିଏମସି ୟାକୁ ବୁଝୁନି କ'ଣ ପାଇଁ?
ସେଗୁଡ଼ା ଆମେ କହିପାରିବୁ କି? ଆଉ ବିଏମସି ଭିତରେ ସେମିତି ଆଉ କିଛି କହିପାରିବୁନି। ବିଏମସି ବୁଝିବା କଥା, କିନ୍ତୁ ବୁଝିବା କଥା କାହାକୁ ଆଲର୍ଟ କରୁଛି, ସେମାନେ ଖୋଲୁନାହାନ୍ତି, କ'ଣ କରିବ ସେ ବିଏମସି ବୁଝିବ ସେ କଥା। ଆମେ ସେଗୁଡ଼ା କିଛି କହିପାରିବୁନି, ଯେହେତୁ ଆମେ ସେଗୁଡ଼ା କିଛି କହିପାରିବୁନି। ବିଏମସି ଅଫିସ ଯାହା ବୁଝି ଯାହା କରିବ।
ଆପଣ ଆଗରୁ କୋଉଠି ଦୋକାନ ଦେଇଥିଲେ?
ମୋ ଦୋକାନ ଏଇଠି ଥିଲା, ମୋ ଘର ସେପଟେ ଥିଲା ସାଇଡ଼୍ରେ। ସେ ଘର ଭଙ୍ଗା ହେଲା ପରେ ମୋତେ ଏଇ ଘର ଏଠି ମିଳିଲା। ତାପରେ ମୋ ଘର ଏଇ ଭିତରେ ଥିଲା ଗୋଟେ ଦୋକାନ, ଏ ଜାଗା ଏଇ ପ୍ଲଟ୍ ଭିତରେ। ଏ ଘର ଭଙ୍ଗା ହେଇଥିଲା, ଭଙ୍ଗା ହେଲା ପରେ ଏଇ ଘର ଏଠି ମୋତେ ମିଳିଲା, ସେଗୁଡ଼ା ଆଲର୍ଟ ହେଲା ମୋ ନାଁରେ। ମୁଁ କର୍ପୋରେଟଙ୍କୁ କହିକି ଆସିଥିଲି, ମୋ ନାଁ ସେଥିପାଇଁ ଗୋଟେ ଆଲର୍ଟ ହେଇଛି, ଘରଟା ମିଳିଛି ଗୋଟେ। ଆଉ
ଯଦି ଭଲ ବ୍ୟବସାୟ ହବନି, ତାହେଲେ ଚଳିବା ତ ଭାରି କଷ୍ଟକର ହେଇଯିବ।
ହବ ଟିକେ। ଆଉ ବ୍ୟବସାୟ ନହେଲେ ଚଳିବା ଟିକେ କଷ୍ଟକର ହବ। ଚଳନ ଟିକେ ଚଳୁଛି, ଗୋଟେ ପ୍ରକାର ଚଳୁଛି। ଆଉ ବ୍ୟବସାୟ ଯେଭଳିଆ ହେବା କଥା ସେଭଳିଆ ହଉନି ଆଉ।
କଷ୍ଟମର ଏଇ ଜାଗାକୁ କ'ଣ ପାଇଁ ଆସନ୍ତିନି ସାଧାରଣତଃ ମାନେ?
ଆସନ୍ତି ଏମିତି, ଯେଉଁଭଳିଆ ରୋଡ଼ ସାଇଡ଼ ଭିତରେ ହେଇଥାନ୍ତା, ଟିକେ ଗହଳି ସବୁ ଗୁଡ଼ା ଖୋଲିଗଲେ ଦୋକାନଟା ଟିକେ କଷ୍ଟମର ଗହଳି ହେବେ ଟିକେ ଆଉ।
ତଥାପି କେତେ କେତେ ମାନେ କେତେ ବେପାର ହଉଛି ଦିନକୁ?
ହଁ, ସେମିତି ବେପାର ଏମିତି ଠିକ୍ ନାହିଁ ସେମିତି ବେପାର। କେତେବେଳେ କ'ଣ 400 500 ଜିନିଷ, 400 500 ଏମିତି, କେତେବେଳେ 1000 ଏମିତି ହେଉଛି। ଆଉ ଏମିତି ବେପାର ନେଇକି ଆଉ।
ତ ବେପାରର କୌଣସି ସ୍ଥିରତା ନାହିଁ। କେତେବେଳେ 100 ହେଉଛି, କେତେବେଳେ 200 ହେଉଛି, ତ କେତେବେଳେ 500 ହେଉଛି। ହଁ, 1000 ପର୍ଯ୍ୟନ୍ତ ବେପାର କରିବା ଭାରି କଷ୍ଟକର ହୋଇପଡ଼ୁଛି, ଯେଉଁଭଳି ଭାବରେ ଭାଇ ଆମକୁ ଜଣାଉଥିଲେ। ତ ଇଏ ହେଉଛି ବିଏମସି ବଜାରର ସ୍ଥିତି। ଆମ ସହିତ ଅଛନ୍ତି ଆଉ ଜଣେ ଭଉଣୀ ଏଠି, ଯିଏକି ଟ୍ରେଲର ମେସିନ୍ ଦୋକାନ ସେ ପକେଇଛନ୍ତି। ତାଙ୍କଠୁ ଆମେ ପଚାରିବା ଯେ ଭଉଣୀ, ଆପଣ ଏଠି ସବୁ ଟ୍ରେଲର ମେସିନ୍ ପକେଇଛନ୍ତି, ତ ବେପାର ଏଠି ହେଉଛି ଭଲ ଆପଣଙ୍କର?
ନା, ସେମିତି ଭଲ।
ଆଜିକାଲି ତ ମେସିନ୍ ସବୁଆଡ଼େ, ଆଉ ଏମିତି କେମିତି ଆସୁଛନ୍ତି ଆଉ ବାଇଚାନ୍ସ।
ଆଚ୍ଛା, ଆପଣ ବେପାର ହଉନି କି ତ ଦୋକାନ ଭଡ଼ା କେମିତି ଦଉଛନ୍ତି, କେମିତି କ'ଣ କରୁଛନ୍ତି?
ଏଇଟା ଆକ୍ଚୁଆଲି ଏଇଟା ମୋ ରିଲେଟିଭ୍ ଜଣଙ୍କର, ଆମେ ତାଙ୍କ ସିଏ ମିଶିକି କରୁ। ତାଙ୍କର ଟିକେ ଦେହ ଭଲ ନାହିଁ ତ ସିଏ ଆସିନାହାନ୍ତି, ମୁଁ ଏଠି ଆସିଛି ଆଉ।
ମାସକୁ କେତେ କ'ଣ ଦବାକୁ ପଡୁଛି?
ସେଇଟା ତ ମୁଁ କହିପାରିବିନି, ସିଏ କିନ୍ତୁ ଦେଉଛନ୍ତି, ଦେବେ କି କ'ଣ କରିବେ ଆଉ ସେଇଟା ମୁଁ ଜାଣିନି।
ଦିନକୁ ଆପଣଙ୍କର ରୋଜଗାର କେତେ ହଉଛି ଯଦି ଆମେ ଗୋଟେ ନର୍ମାଲ?
ଏମିତି କିଛି ନାହିଁ, ରୋଜଗାର ଚାହିଁଲେ 50 100 ବି ହଉନି।
50 100 ବି ହଉନି?
ନା, ଏମିତି।
ଇଏ ବା ବିଏମସି ବଜାର 2 କୋଟି ଟଙ୍କା ଖର୍ଚ୍ଚ ହେଇକି ବିଏମସି ବଜାର ତିଆରି ହେଇଛି, ଏମିତି କ'ଣ 50 100 ରୋଜଗାର ବି ହବନି? ତାହେଲେ କେମିତି ଆମେ କ'ଣ କରିବା?
ଏବେ ତ ଫାଷ୍ଟ ଫାଷ୍ଟ ଦୋକାନ ଖୋଲା ହେଇଛି, ଲୋକ କଷ୍ଟମର ଏମିତି କ୍ୱଚିତ କେହି ବି ଆସୁନାହାନ୍ତି, ବେଳେବେଳେ ଆସୁଛନ୍ତି ଆଉ।
ତ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସବୁଠାରୁ କରୁଣ ପରିସ୍ଥିତି ସୃଷ୍ଟି ହେଇଛି ଯେ ଯୋଉ ବିଏମସି ବଜାର 2 କୋଟି ଟଙ୍କା ଖର୍ଚ୍ଚ ହେଇକି ଇଏ ବିଏମସି ବଜାର ତିଆରି ହେଇଛି, କିନ୍ତୁ ଭଉଣୀ ଜଣକ ଯେମିତି କହୁଥିଲେ ଯେ 50 100 ବି ରୋଜଗାର ହଉନି। ଇଏ ସବୁଠାରୁ ବଡ଼ ଦୁଃଖର କଥା। ଜଣେ ବିଏମସି ବଜାରରେ ଏଠି ଦୋକାନ ଦବ, କିନ୍ତୁ ରୋଜଗାର ଏତେ କମ୍ ପରିମାଣର ରୋଜଗାର କରିବ, ତ ସେ କ'ଣ ପାଇଁ ଦୋକାନ ଦବ? ଆଉ ଗୋଟେ ଏଠି ଜନସେବା କେନ୍ଦ୍ର ଅଛି, ଏଠି ଦେଖିବା କେମିତି କ'ଣ ବେପାର ହେଉଛି, ବୁଝିବା। ଭାଇ, କ'ଣ କହିବେ, ଏଠି ବିଏମସି ବଜାରରେ ଆପଣମାନେ ଦୋକାନ କରିଛନ୍ତି, ତ ଆପଣମାନଙ୍କର ବେପାର ସବୁ ଠିକଠାକ ହେଉଛି?
ବେପାର ଠିକ୍ ଅଛି। ଆମେ ତ ଲୋକଙ୍କ ପାଇଁ ସେବା ଦେଉଛୁ। ତେଣୁକରି ସରକାରର ଯେଉଁ ସବୁ ସେବା ସୁବିଧା ରହିଛି, ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଲୋକ ଉପକୃତ ହେଉଛନ୍ତି, ଚାଲିଛି, କିଛି ଅସୁବିଧା ନାହିଁ।
ଆପଣଙ୍କ ପାଖାପାଖି ଥିବା ଅଲଗା ଦୋକାନ ଗୁଡ଼ିକରେ ବେପାର ଠିକ ପରିମାଣରେ ହଉନି। ଆପଣଙ୍କର ହୁଏତ ଜନସେବା କେନ୍ଦ୍ର ବୋଲି ଅଧିକ ଟିକେ ବେପାର ହୋଇଥାଇପାରେ। ଆଖପାଖର ଦୋକାନ, ରାସନ ଦୋକାନ, ଗ୍ରୋସରୀ ଦୋକାନରେ ବେପାର ହଉନି ବୋଲି ଆମେ ଯାହା ଶୁଣିବାକୁ ପାଇଲୁ।
ନାଇଁ, ସେମିତି କିଛି ନାହିଁ। ନୂଆ ବଜାରଟା ତ ଏବେ ଷ୍ଟାର୍ଟ ହେଇଛି, ହବ, କିଛି ଅସୁବିଧା ନାହିଁ।
ତ ଶୁଣିପାରୁଥିଲେ, ଯେମିତି କହୁଥିଲେ କି ନୂଆ ବଜାର ଏବେ ଷ୍ଟାର୍ଟ ହେଇଛି, ସେଥିପାଇଁ କୋଉଠି ନା କୋଉଠି ବୋଧେ ବେପାର ଭଲ ହେଇପାରୁନି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଅଧିକାଂଶ ଦୋକାନକୁ ଆମେ ପଚାରିଲୁ, ଦୋକାନୀକୁ ଆମେ ପଚାରିଲୁ, ସେମାନଙ୍କର ଯାହା ଆମେ ଷ୍ଟେଟମେଣ୍ଟ ନେଉଥିଲୁ କି ଅଧିକାଂଶ ଦୋକାନୀମାନଙ୍କର ଗୋଟେ ମତ ଯେ ବେପାର ଠିକ ଭାବରେ ହଉନି। ଯେମିତିକି ଗ୍ରୋସରୀ ଷ୍ଟୋର କଥା କୁହନ୍ତୁ, ରାସନ ଦୋକାନ କଥା କୁହନ୍ତୁ, ଟ୍ରେଲର ମେସିନ୍ ଯିଏ ପକେଇଛନ୍ତି ସେ ଦୋକାନୀଙ୍କ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଦୋକାନ କଥା କୁହନ୍ତୁ, ଇଏ ଯେଉଁ ଦୋକାନ ଗୁଡ଼ିକ ରହିଲା, ଏଇ ଦୋକାନ ଗୁଡ଼ିକ ସାଧାରଣତଃ ଲୋକ ଯେଉଁ ରାସ୍ତାଘାଟରେ ଯାଉଥିଲା ସମୟରେ ଲୋକ ହଠାତ୍ ଦେଖିବେ ସେ ଦୋକାନ ଗୁଡ଼ିକକୁ ଏବଂ ଦେଖିଲା ପରେ ଲୋକ ସେଠାକୁ ଆସିବେ। ଯେହେତୁ ବିଏମସି ବଜାର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଦୋକାନ କରାଗଲା ଏବଂ ନିର୍ଦ୍ଦିଷ୍ଟ ଜାଗାରେ ଦୋକାନ ସିନା କରିଦିଆଗଲା, କିନ୍ତୁ କଷ୍ଟମରକୁ ଆସିବା ପାଇଁ ଯେଉଁ ବାଟ ବା କଷ୍ଟମରକୁ ଆସିବା ପାଇଁ ବାଟ ଫିଟାଇ ପାରିଲା ନାହିଁ ଏବଂ ଯେଉଁଥିପାଇଁ ଦୋକାନ ଗୁଡ଼ିକରେ ଭଲ ବେପାର ହୋଇପାରୁନି। ଯେମିତି କହିପାରିବା, ଫଳ ଦୋକାନୀ କୁହନ୍ତୁ, ପରିବା ଦୋକାନୀ କୁହନ୍ତୁ, ସେ ଦୋକାନ ଗୁଡ଼ିକ, ସେ ପିଣ୍ଡି ଗୁଡ଼ିକ ଖାଲି ପଡ଼ିଛି। ସେ ଦୋକାନ ଗୁଡ଼ାକ ଯଦି ଚାଲିଥାନ୍ତା, ହୁଏତ କଷ୍ଟମର କିଛି ଆସନ୍ତା, ଯିଏ ପରିବା କିଣିବାକୁ ଆସନ୍ତା ସେ ରାସନ ବି ନିଅନ୍ତା, ଅଲଗା ଦୋକାନ ଗୁଡ଼ିକକୁ ବି ଯାଆନ୍ତା। କିନ୍ତୁ ସେ ଦୋକାନ ଗୁଡ଼ିକ କି ବନ୍ଦ ହେଇକି ପଡ଼ିଛି, ଯାହାଦ୍ୱାରା ଆହୁରି ମାନେ ଆମେ କଷ୍ଟମର କମିବା ଆରମ୍ଭ ହେଇଛି। ଇଏ ଗୋଟେ ବଡ଼ କରୁଣ ପରିସ୍ଥିତି ସୃଷ୍ଟି କରିଛି। ଯେଉଁ ବେପାରୀମାନେ ଅଛନ୍ତି, ସେମାନେ ଭଡ଼ା ଦେଉଛନ୍ତି, କିନ୍ତୁ ବେପାର ସେମାନଙ୍କର ହେଉନି। ତେଣୁ ଆଗାମୀ ଦିନରେ ଯଦି ବିଏମସି ଯଦି କଠୋର ପଦକ୍ଷେପ ନିଅନ୍ତା ଏବଂ ଏଇ ଯେଉଁ ଦୋକାନୀମାନଙ୍କର କଥା ବୁଝି କିଭଳି ଭାବରେ ଏଠାକୁ କଷ୍ଟମର ଭଲ ଭାବରେ ଆସିବେ, ଅଧିକାଂଶ ଭାବରେ ଏମାନେ କେମିତି ବେପାର କରିବେ, ଦୁଇ ପଇସା ରୋଜଗାର କରିବେ, ସେଥିପ୍ରତି ଯଦି ଚିନ୍ତା ପ୍ରକଟ କରନ୍ତା, ତେବେ ଏଇ ବେପାରୀମାନଙ୍କର ଦୁଃଖ ଦୂର ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।